ସୁନ୍ଦରଗଡ ଜିଲ୍ଲାର ଆଜି ବଣାଇ ସହର ସ୍ଥିତ ରାଜା ଧରଣୀଧର ହାଇସ୍କୁଲର ବହୁମୁଖୀ ଖେଳ ପଡିଆରେ ସିସିଆଇଏମ୍ ର 22ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଦେଓଗାଁ ଛକଠାରୁ ବାହାରି ବଣାଇ ମୁଖ୍ୟ ସହର ହୋଇ ବସଷ୍ଟାଣ୍ଡ ଠାରୁ ପ୍ରତ୍ୟାବର୍ତନ କରିବା ପରେ ବହୁମୁଖୀ ଖେଳ ପଡିଆଠାରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ଖୋଲା ଅଧିବେଶନର ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିବା ବେଳେ ସିପିଆଇଏମ୍ ପାର୍ଟିର ବହୁ ପୁରୁଖା ନେତା ତଥା ବରିଷ୍ଠ ନେତା ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, ଜନାର୍ଦ୍ଦନ ପତି, ପିତିଲିକାଲ ବ୍ୟୁରୋ ସଦସ୍ୟ ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ଖୋଲା ଅଧିବେଶନ ହୋଇଥିବା ବେଳେ ଏଥିରେ 8000ରୁ ଉର୍ଦ୍ଧ୍ୱ ସିପିଆଇଏମ୍ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ଏବଂ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଭାଷଣରେ କେନ୍ଦ୍ର ଓ ରାଜ୍ୟ ଅପାରଗତା ଉପରେ ପ୍ରଶ୍ନ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ସ୍ଥାନୀୟ ବିଧାୟକଙ୍କ ଶକ୍ତି ପରୀକ୍ଷା ବୋଲି ବଣାଇରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ର ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।